ଜଗନ୍ନାଥ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ। ଫୁଲନଖରା କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଯୁବ ଜାଗ୍ରତ ମଞ୍ଚ ପକ୍ଷରୁ ଆୟୋଜିତ ହୋଇଛି। ଆସନ୍ତା ମାର୍ଚ୍ଚ 24ରୁ ଆରମ୍ଭ ହୋଇ ଏହି ମହୋତ୍ସବ ମାର୍ଚ୍ଚ 29 ତାରିଖରେ ଉଦଯାପନ ହେବାର ସୂଚନା ଦିଆଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ 24 ବେଶ ଓ 56 ଭୋଗ, ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଧୁସନ୍ଥ ସମାବେଶ ଓ ପୁସ୍ତକ ପ୍ରଦର୍ଶନୀ ଆଦି ଅନୁଷ୍ଠିତ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଜଗନ୍ନାଥ ମହୋତ୍ସବ ଆମେ ପରିକଳ୍ପନା ଲାଷ୍ଟ 2 ବର୍ଷ ହେଲା ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। ଯାହା ହଉ, ଜଗନ୍ନାଥଙ୍କ ଅଶେଷ କୃପାରୁ ଆଜି ଆମେ ଏକାଠି ହେଇଛୁ। ଆ ପୂର୍ବରୁ ମଧ୍ୟ ଆମେ ଦୁଇଥର ବୈଠକ ସାରିସାରିଛୁ। ଆମର ଉଦ୍ଦେଶ୍ୟ ହେଲା ଜଗନ୍ନାଥ ସଂସ୍କୃତିର କେମିତି ପ୍ରସାର ପ୍ରଚାର ଠିକ୍ସେ ହେଇପାରିବ। ଏଠି ଆମେ ଯେଉଁ ମାର୍ଚ୍ଚ 25ରୁ 29 ରଖିଛୁ, ଜଗନ୍ନାଥଙ୍କର 24 ଦୁର୍ଲଭ 24 ବେଶ, 56 ଭୋଗ, ଜଗନ୍ନାଥଙ୍କର ସେବାରେ ଯେଉଁମାନେ ଅଛନ୍ତି, ବିଭିନ୍ନ ବ୍ରହ୍ମଚାରୀ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ସାଧୁ ସନ୍ଥ ଆମ ସହିତ ମଧ୍ୟ ଯୋଗଦାନ କରିବେ। ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ମାର୍ଚ୍ଚରେ ରଖିଛୁ। ଏଇଟା ନଖରାରୁ ଆମେ ଯେତେବେଳେ ଆଜ୍ଞାମାଳ ପାଇବୁ, ପୁରୀ ମନ୍ଦିରରୁ ଆସିବ, ସେଠୁ ଆମର ଏଠି ଆପଣ କୁରାଙ୍ଗ ଶାସନରେ ଯେଉଁଠି ପ୍ରୋଗ୍ରାମ ହେବ, ସେଠି ଆମେ ସାଧୁ ସନ୍ଥଙ୍କର ଗୋଟେ ସମ୍ମିଳନୀ ହେବ, ସେଠୁ ପ୍ରୋଗ୍ରାମ ମଧ୍ୟ କରାହେଇଛି। ତେଣୁ ଏଇଟା କିପରି ଗୋଟେ ଭବ୍ୟ ଭାବରେ କରାଯାଇପାରିବ, ଆମେ ଆଜିର କାର୍ଯ୍ୟକ୍ରମରେ ଏଇଟା କଥା ରଖିଥିଲୁ।
ଡକ୍ଟର ମନୋଜ କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍। ଏଇଟା ତ ଗୋଟେ ମୁଁ କହିବି ଯେ ଗୋଟେ ମାନେ ଭଲ ପ୍ରୟାସ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯୁବ ଜାଗୃତି ମଞ୍ଚକୁ। ଯେଉଁ ଯୁବ ଜାଗୃତି ମଞ୍ଚ ନାଁ ଦେଇଛନ୍ତି, ପ୍ରକୃତରେ ଯଦି ସେଇ ମଞ୍ଚ ଜାଗ୍ରତ ହେବ, ସେଇ ସମାଜ, ସେଇ ଯୁବପିଢ଼ି ଯଦି ଜାଗ୍ରତ ହେବ, ଆମର କୌଣସି ସନାତନ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ଦରକାର ପଡ଼ିବନି କି କାହାର ସାହାରା ନେବାକୁ ବି ପଡ଼ିବନି। ଆପଣମାନେ, ମୁଁ କହିବି ଯେ ଯଦି ଚତୁର୍ଥ ସ୍ତମ୍ଭ ଆପଣମାନେ, ତ ମୁଁ ଯୁବ ଜାଗ୍ରତ ମଞ୍ଚକୁ କହିବି ଯେ ଚତୁର୍ଥ ସ୍ତମ୍ଭ, ଆପଣମାନେ ପଞ୍ଚମ ସ୍ତମ୍ଭ। କାହିଁକି ଆମେ ଯଦି ଯୁବପିଢ଼ି ଯଦି ଆମ ସନାତନ ଧର୍ମ, ଆମ ଧର୍ମ, ଆମ ମହାପ୍ରଭୁଙ୍କର ଯଦି ପ୍ରଚାର ପ୍ରସାର କରିବା ପାଇଁ ଦରକାର ପଡ଼ୁଛି, ୟାଠୁ ହୀନ ଜିନିଷ କେଉଁଟା ନାହିଁ। କାହିଁକିନା ଆମେ ଯଦି ପ୍ରଭୁଙ୍କର ଯଦି ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ପ୍ରୟାସ କରୁଛେ, ପ୍ରୟାସଟାକୁ ପାଇଁ ଆମେ ଧନ୍ୟବାଦ ଦେବା, କିନ୍ତୁ ପ୍ରଚାର ପ୍ରସାର କରିବା ମୋତେ କାହିଁ ଏଇଟା କାହିଁ ଠିକ୍ ଲାଗୁନି। କିନ୍ତୁ ଆମେ ଯୁବ ସମାଜକୁ ପ୍ରଥମରେ ଜାଗ୍ରତ କରିବା ଯେ ହେ ଯୁବ ସମାଜ, ଏ ଯୁବପିଢ଼ି, ତୁମେ ପ୍ରଥମରେ ଜାଗ୍ରତ ହୁଅ, ଆମ ପ୍ରଭୁଙ୍କ ବିଷୟରେ ଚାରିଆଡ଼େ ପ୍ରଚାର ପ୍ରସାର କର। ତାପରେ ଆମେ ଚତୁର୍ଥ ସ୍ତମ୍ଭ ଯେଉଁ ଆମେ କହୁଛେ ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କୁ କହିବା ଯେ ତୁମେ ତାକୁ ଆଉ ଟିକେ ଆଗକୁ ନେଇ ପ୍ରଚାର ପ୍ରସାର କର।
ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜଗନ୍ନାଥ ମହିମାର ପ୍ରଚାରକ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଶ୍ରୀ ଜଗନ୍ନାଥଙ୍କ ପାଟସେବକ ମହାଭାଗ ଦୁର୍ଯ୍ୟୋଧନ ସାହୁ, ଆଧ୍ୟାତ୍ମିକ ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଜୀ, ସରପଞ୍ଚ ରୋହିଣୀ ଭୋଇ, ଯୁବ ଜାଗ୍ରତ ମଞ୍ଚର ଅଧ୍ୟକ୍ଷ କଳ୍ପତରୁ ଖୁଣ୍ଟିଆ, ପ୍ରାଚୀ ପ୍ରଜ୍ଞା ପରିଷଦର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ମନୋଜ କୁମାର ଦାସ, ଆଞ୍ଚଳିକ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ସ୍ୱାଧୀନ ଚେତା ମହାନ୍ତି, ସାଧାରଣ ସମ୍ପାଦକ ସୁରେନ୍ଦ୍ର ମହାପାତ୍ର, ବାଦଲ ଜେନା, ସମାଜସେବୀ ଉମାକାନ୍ତ କର, କୈଳାସ ମୁଦୁଲି, ଆଇନଜୀବୀ କବି ନାରାୟଣ ଜେନା, ସମାଜସେବୀ ଗତିକୃଷ୍ଣ ଶତପଥୀ, ସମାଜସେବୀ ଅଶୋକ କୁମାର ରଥ, ସମାଜସେବୀ ବିଭୂତି ରାୟ ଓ ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନା ପରିଷଦର ସଭାପତି ଗିରିଧାରୀ ସାହୁ, ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ କୁରାଙ୍ଗ ଶାସନ ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅମୃତମୟ ଯେଉଁ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଏ ଅମୃତମୟ ପୁରୁଷୋତ୍ତମ କ୍ଷେତ୍ର ଆଦ୍ୟ ପର୍ବ ମହାନଦୀର ଦକ୍ଷିଣ ତୀରେ ଆଉ ସମୁଦ୍ରର ଉତ୍ତର ପାର୍ଶ୍ୱରେ ଯେଉଁ ଅମୃତମୟ ସ୍ଥାନ ଅଛି, ଯେଉଁ ସ୍ଥାନ ହେଉଛି ପୁଣ୍ୟତୋୟା ପ୍ରାଚୀ ନଦୀର ଆଦ୍ୟଭୂମି, ଏଠାରେ ଅମୃତମୟ ଭାବରେ ମାର୍ଚ୍ଚ ମାସ 24 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ବ୍ୟାପୀ ଶ୍ରୀ ଜଗନ୍ନାଥ ମହୋତ୍ସବ ଅୟମାରମ୍ଭ ହେବା ପାଇଁ ଯାଉଛି। ଯେଉଁ ଜଗନ୍ନାଥ ମହୋତ୍ସବର ମୂଳ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ସହିତ ଜଗନ୍ନାଥ ମହିମାର ପ୍ରଚାର ପ୍ରସାର କରିବା। ମାର୍ଚ୍ଚ ମାସ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କୁରାଙ୍ଗ ଶାସନ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେବ, ଯେଉଁ ମହୋତ୍ସବରେ ଓଡ଼ିଶାର ଅନେକ ବରେଣ୍ୟ ଅତିଥିମାନଙ୍କ ସହିତ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ସେବାୟତମାନେ ମଧ୍ୟ ଯୋଗଦାନ କରିବେ।
ଏ ସମ୍ମିଳନୀକୁ ଯୁବ ଜାଗ୍ରତ ମଞ୍ଚର ସମ୍ପାଦକ ଅରୁଣ କୁମାର ସାହୁ ପରିଚାଳନା କରିଥିବା ବେଳେ ପଣ୍ଡିତ ଅଜୟ କୁମାର ପତି ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ସମ୍ମିଳନୀରେ ମଞ୍ଚର ବରିଷ୍ଠ ସଦସ୍ୟ ଦିଲ୍ଲୀପ ବେହେରା, ପ୍ରିୟଦର୍ଶିନୀ ସ୍ୱାଇଁ, ବିଶ୍ୱଜିତ ବେହେରା, ଦିଲ୍ଲୀପ କୁମାର ବେହେରା, ସତ୍ୟନାରାୟଣ ମହାନ୍ତି, ପ୍ରକାଶ ନାୟକ, ପ୍ରଦୀପ ପରିଚା, ଅବଦୁଲି ବାରି, ପ୍ରତାପ ଚନ୍ଦ୍ର ପଣ୍ଡା, କୈଳାସ ଚନ୍ଦ୍ର ସାହୁ, ଦେବଜ୍ୟୋତି ଆଚାର୍ଯ୍ୟ, ସୁକାନ୍ତ ବେହେରା, ସୁମିତ୍ରା ବେହେରା ଓ ଅଞ୍ଚଳର ବୁଦ୍ଧିଜୀବୀ ବ୍ୟକ୍ତି ଯୋଗଦେଇ ଏହି ମହୋତ୍ସବର ସଫଳତା କାମନା କରିଥିଲେ। ବାଲିଅନ୍ତାରୁ ଅନନ୍ତ କୁମାରଙ୍କ ରିପୋର୍ଟ, ସବୁଦିନ ଟିଭି।